ପୋଲିସ ଚେକିଂରେ ଧରାପଡ଼ିଲେ ମଦୁଆ ଥର ଗାଡ଼ି ଚାଳକ। ବଡ଼ବିଲ ପୋଲିସଙ୍କ ସତର୍କତାରେ ଟଳିଲା ସମ୍ଭାବ୍ୟ ବଡ଼ ଦୁର୍ଘଟଣା। ଆଜି ସନ୍ଧ୍ୟା ସମୟରେ ବଡ଼ବିଲ ଅଞ୍ଚଳର ଭଦ୍ରାସାହି ଛକରେ ପୋଲିସଙ୍କ ନିୟମିତ ଯାନ ଯାଞ୍ଚ ସମୟରେ ଏକ ଥର ଗାଡ଼ି ଚାଳକଙ୍କୁ ମଦ୍ୟପାନ ଅବସ୍ଥାରେ ଧରାପଡ଼ିଯାଇଛି। ପୋଲିସଙ୍କ ସମୟୋଚିତ କାର୍ଯ୍ୟରେ ଏକ ବଡ଼ ଦୁର୍ଘଟଣା ଘଟିବାରୁ ରୋକାଯାଇଥିଲା ଆଲୋଚନା ହେଇଛି। ସୂଚନା ଅନୁଯାୟୀ, ଚେକିଂ ବେଳେ ଉକ୍ତ ଥର ଗାଡ଼ିର ଚାଳନା ଶୈଳୀ ଅସାମାନ୍ୟ ଓ ସନ୍ଦେହଜନକ ଲାଗିଥିଲା। ଏହା ଦେଖି ପୋଲିସ ତୁରନ୍ତ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରକାଶ ପାଇଥିଲା ଯେ ଚାଳକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ଯାହା ଆଇନ ଅନୁଯାୟୀ ଗୁରୁତର ଅପରାଧ। ଏହା ସହିତ ଗାଡ଼ିରେ ଅବୈଧ ଭାବରେ ଉଚ୍ଚ ପାୱାରର ଚାରୋଟି ଏଲ୍ଇଡି ଲାଇଟ୍ ଲଗାଯାଇଥିବା ଦେଖାଯାଇଥିଲା। ଏପରି ତୀବ୍ର ଆଲୋକ ରାତି ସମୟରେ ଅନ୍ୟ ଯାନ ଚାଳକମାନଙ୍କ ଦୃଷ୍ଟିକୁ ବାଧା ଦେଇ ଦୁର୍ଘଟଣାର କାରଣ ହୋଇପାରେ। ଥରେ ଗାଡ଼ିରେ ଲାଗିଥିବା ସିଟ୍ କଭରର ଭୂତ ଆକୃତିର ଡିଜାଇନ୍ ଥିବା ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ କିଛିଦିନ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଏକ ଥର ଗାଡ଼ି ଦୁର୍ଘଟଣାରେ ଘଟାଇ ନିରୀହ ଲୋକଙ୍କ ପ୍ରାଣ ନେଇଥିବା ଘଟଣା ସାରା ରାଜ୍ୟରେ ଭୟ ଓ ଆତଙ୍କ ସୃଷ୍ଟି କରିଥିଲା। ସେହି ପରିପ୍ରେକ୍ଷୀରେ ଆଜି ବଡ଼ବିଲ ପୋଲିସଙ୍କ ସତର୍କତା ଓ କଠୋର ଯାଞ୍ଚ ଏକ ବଡ଼ ଅନିଷ୍ଟକୁ ରୋକିପାରିଛି। ଘଟଣା ପରେ ପୋଲିସ ଉକ୍ତ ଥର ଗାଡ଼ିଟିକୁ ଜବତ କରି ଚାଳକଙ୍କ ବିରୁଦ୍ଧରେ ମଦ୍ୟପାନ କରି ଯାନ ଚଳାଇବା, ଅବୈଧ ଏଲ୍ଇଡି ଲାଇଟ୍ ବ୍ୟବହାର ଓ ଅନ୍ୟାନ୍ୟ ଆଇନ ଉଲ୍ଲଂଘନ ଅଭିଯୋଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକେ ବଡ଼ବିଲ ପୋଲିସଙ୍କ ଏହି କାର୍ଯ୍ୟକୁ ସ୍ୱାଗତ କରିବା ସହ ନିୟମିତ ଚେକିଂ ଜାରି ରଖିବାକୁ ଦାବି କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।